ଗଞ୍ଜାମ ଜିଲ୍ଲା କୋଦଳା ବସ୍ଷ୍ଟାଣ୍ଡଠାରେ ବସ୍ ମାଲିକ ସଂଘର ଏକ ନୂତନ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହୋଇଯାଇଛି। ମଙ୍ଗଳବାର ପୂର୍ବାହ୍ନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, କୋଦଳା ଏନ୍ଏସି ନଗରପାଳ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ସଂଘର ସଭାପତି ଚିତ୍ରସେନ ପରିଡ଼ା, ବିଜେପି ନେତା ସୀତାରାମ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟାଳୟ ଆରମ୍ଭ ହେବା ଦ୍ୱାରା ଯାତ୍ରୀମାନେ ସୁବିଧାରେ ଟିକେଟ୍ କାଟି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାତାୟାତ କରିପାରିବେ ଏବଂ ଆଗାମୀ ଦିନରେ କୋଦଳା ବସ୍ଷ୍ଟାଣ୍ଡଠାରେ ଯାତ୍ରୀଙ୍କ ପାଇଁ ରାତ୍ର ରହଣି ପାଇଁ ଏକ ଗୃହ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି।
ବସ୍ ଷ୍ଟାଣ୍ଡ ଠାରେ ଯେଉଁ ମା କନକେଶ୍ୱରୀ ବସ୍ ମାଲିକ ସଂଘ ତରଫରୁ ଗୋଟେ ଅଫିସ ଗୃହ ଉନ୍ମୋଚନ ହେଲା ଏବଂ ଏଥିରେ ଏ ଅଞ୍ଚଳର ଯେଉଁ ଯାତ୍ରୀମାନେ ବସରେ ବିଭିନ୍ନ ଜାଗାକୁ ଯିବା ଆସିବା କରୁଛନ୍ତି, କାହିଁକିନା ଏଠୁ ଭୁବନେଶ୍ୱର, ରାଉରକେଲା, କଟକ ଏବଂ ବ୍ରହ୍ମପୁର ମଧ୍ୟ କନେକ୍ଟ ରହୁଛି। ତେଣୁ ଆଗରୁ ଯାତ୍ରୀମାନେ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା। ଆଜି ଗୋଟିଏ ଅଫିସ ଗୃହ କରାଗଲା ଏବଂ ସେମାନଙ୍କ ପାଇଁ ମଧ୍ୟ ଯାତ୍ରୀ ବିଶ୍ରାମଗାର କରିବାର ବ୍ୟବସ୍ଥା ରହିଛି। ତେଣୁ ବସ୍ ମାଲିକ ସଂଘର ଏଇ ଯେଉଁ କାର୍ଯ୍ୟକ୍ରମକୁ ମୁଁ ମଧ୍ୟ ସ୍ୱାଗତ ଆଜି କରୁଛି।
ତ ସାଧାରଣ ଯାତ୍ରୀଟେ ଯେମିତି ସେ ସୁଲଭ ମୂଲ୍ୟ ତାର ଟିକେଟଟେ ପାଉ ଏବଂ ଯେତେବେଳେ ସେ ରାତ୍ରି ଏଇ ବସ୍ ଷ୍ଟାଣ୍ଡରେ ପହଞ୍ଚିବ, କେମିତି ସୁରକ୍ଷିତ ରହିବ ଏବଂ ତା ଘରକୁ ଫେରିବ, ତା ପାଇଁ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେଇଛନ୍ତି। ଆଜି ଏଇ କୋଦଳା ବସଷ୍ଟାଣ୍ଡରେ କଳାବଜାରୀ ଟିକେଟ୍ ବିକ୍ରି ହେଉଥିଲା, ତାକୁ କେମିତି ବନ୍ଦ କରିବା ଏବଂ ଏଠି ଗୋଟେ ସ୍ଥାୟୀ ଗୋଟେ ଟିକେଟ୍ କାଉଣ୍ଟର ଖୋଲାଯାଇଛି ଏବଂ ବସ୍ ମାଲିକ ଦ୍ୱାରା କାର୍ଯ୍ୟ କରାଯାଇଛି। ଏହାଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଛି। ଯେଉଁ ବି ଯାତ୍ରୀ ଏଠିକି ଆସିବ, ରାତି ଅଧିଆ ଉପରେ ଆମର ଯାତ୍ରୀ ବିଶ୍ରାମ ସହିତ ସେମାନଙ୍କ ପାଇଁ ଲକର ବ୍ୟବସ୍ଥା କରାଯିବ ଏବଂ ସମସ୍ତେ ଆସିବେ, ନିଜର ଯେଉଁ ମୋବାଇଲ ହଉ ବା ବ୍ୟାଗେଜ ଲଗେଜ ହଉ, ବ୍ୟାଗ୍ ହଉ, ସେଟାକୁ କେମିତି ସୁରକ୍ଷିତ ରଖିବେ ଏବଂ ସକାଳୁ କେମିତି
ସାର୍ ପ୍ରତାପ ଭାଇ ଆଉ ଆମେ ସବୁ ବସି ନିଷ୍ପତ୍ତି କଲୁ, ଏଇଟା ଗୋଟେ ଟିକଟ କାଉଣ୍ଟର ନ କରିଲେ ଏଇଟା ଗୋଟେ ବହୁତ କ୍ରିମିନାଲ୍ ଆକ୍ଟିଭିଟି ରହୁଥିଲା। ବସ୍ ମାନଙ୍କୁ ଆସୁଛନ୍ତି ଟିକଟ ପାଇଁ ବହୁତ ବ୍ଲାକ୍ କେତେରେ ଚାଲିଥିଲା। ମୋତେ ତ ଖବର ମୋ ପାଖକୁ ପହଞ୍ଚିଲା, ମୁଁ ଇମିଡ଼ିଏଟଲି ଉପରେ ଆକ୍ସନ୍ ନେଇକି ପ୍ରତାପ ଭାଇକି ଜଣେଇଲି ଆଉ ବସ୍ ମାଲିକ ସଂଘକୁ କେମିତି ଦିଆଯିବ ସେ ଉପରେ ବନ୍ଦୋବସ୍ତ କରିବା। ତାପରେ ଯଥାଶୀଘ୍ର ଗୋଟେ 5 ଦିନ ସପ୍ତାହଟେ ଭିତରେ ଏଇଟା ଡିସିସନ୍ ନେଇକି ଆମେ କାମଟା କାର୍ଯ୍ୟକାରୀ କଲୁ।